ପ୍ରଭୁ, କିଛି କରନ୍ତୁ, ମୋର ତ ମୁଣ୍ଡ ବୁଲାଇଲାଣି।
ଆମକୁ ପାଠ ପଢେଇବାର କଥା କହୁଥିଲ ତୁମେ, କିନ୍ତୁ ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ବନ୍ଦୀ ହେଇ ରୁହ ଏଇ ମାୟାବୀ ଭଉଁରୀରେ।
ଏଇଟା ବି ବିଷେପ୍ରିୟର ମାୟା। ମତେ ଯେମିତି ବି ହଉ ଏଠୁ ମୁକ୍ତ ହବାକୁ ହବ। ଏବେ ଏଇଟା ହିଁ ଏକ ମାର୍ଗ। ମୂଷିକ, ମୋ ନାମ ଧର।
ନାମ ଧରିବି ଆପଣଙ୍କର? ଇଏ ଆପଣ କଣ କହୁଛନ୍ତି ପ୍ରଭୁ? ଏମିତି କେମିତି ମୁଁ କରିପାରିବି?
ମୂଷିକ, ମୁଁ ଯାହା କହୁଛି କର, ମୋ ନାମ ଧର।
ଠିକ ଅଛି ପ୍ରଭୁ।
ମୂଷିକ, ବୁଝିବାକୁ ଚେଷ୍ଟା କର। ମୋ ନାମ ଧରିଲେ ଏଇ ଚକ୍ର ବନ୍ଦ ହେଇଯିବ।
ପ୍ରଭୁ, ଆପଣ ଗୋଟିଏ ନାମ ଧରିବାକୁ କହିଲେ, ତେବେ ମୁଁ ପ୍ରଭୁ କହିବି।
ନାଇଁ ନାଇଁ, ମୋ ନାମ।
ଠିକ ଅଛି, ସ୍ୱାମୀ।
ମୋ ନାମ ଧର ମୂଷିକ, ମୋ ନାମ।
ସେଇଆ ତ କହୁଛି, ମାତା ପାର୍ବତୀ ନନ୍ଦନ।
ନାଇଁ।
ତେବେ ମହାଦେବ ପୁତ୍ର।
ଓହୋ, ମୋ ବାସ୍ତବିକ ନାମ ଧର ମୂଷିକ।
ମୁଁ ଆପଣଙ୍କ ନାମ ଧରିବାର ଧୃଷ୍ଟତା କେମିତି କରିପାରିବି ପ୍ରଭୁ?
ମୂଷିକ, ଏଇଟା ମୋ ଆଦେଶ, ତମେ ମୋ ନାମ ଧର।
ନାଇଁ ନାଇଁ, ପ୍ରଭୁ।
କଣ କରୁଛ ମୂଷିକ? ଶୀଘ୍ର କର।
ମତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ। ଶ୍ରୀ ଗଣେଶ।
ଅନ୍ତତଃ ବିଷେପ୍ରିୟର ମାୟା ଭଙ୍ଗ ହେଇଗଲା ଆଉ ସ୍ଥିତି ଯଥାବତ ହେଇଗଲା।
ଭ୍ରାତା, ଏସବୁ କେମିତି ସମ୍ଭବ ହୋଇପାରେ?
ଅସୁର ଭ୍ରାତା, ତମେମାନେ ମୋ ମୂଷିକକୁ ବହୁତ କଷ୍ଟ ଦେଇଛ। ତାକୁ ଭଉଁରୀରେ ପକେଇ ଠିକ କରିନ ତମେମାନେ।
ହଁ ପ୍ରଭୁ, ବହୁତ କଷ୍ଟ ହେଲା।
ଏ ଶିବପୁତ୍ର ଏଠି ବି ଆସି ପହଞ୍ଚିଗଲା।
ତମେ ତାହେଲେ ସେଇ ଅହଙ୍କାରୀ ଦୁଃସାହସୀ ଅସୁର ଦମ୍ଭାସୁର।
ଆସ ଶିବପୁତ୍ର କାର୍ତ୍ତିକେୟ, ତୁମକୁ ସ୍ୱାଗତ। ତମେ କଣ ଭାବିଥିଲ? ମୋ ପ୍ରହରୀମାନଙ୍କୁ ହତ୍ୟା କରି ଏଠିକି ଚାଲି ଆସିଲ, କଣ ମତେ ବି ବଧ କରିଦବ? ଦମ୍ଭାସୁର ମୁଁ, ଦମ୍ଭାସୁର। ମତେ ସ୍ପର୍ଶ କରିବା ବି ଅସମ୍ଭବ, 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 ଅସମ୍ଭବ। ସୈନିକ, ବନ୍ଦୀ କରିଦିଅ ୟାକୁ।
ତମର ଉଦଣ୍ଡତାର ଦଣ୍ଡ ମୁଁ ତମକୁ ଅବଶ୍ୟ ଦେବି।
ଅନୁଜା,
ଭ୍ରାତାଶ୍ରୀ ଡାକିଲେ ମୋତେ। ଭ୍ରାତା,
ମୁଁ ବହୁତ ପ୍ରୟାସ କଲି ଅନୁଜା, କିନ୍ତୁ ଏମାନଙ୍କ ସଂଖ୍ୟା ଅତ୍ୟଧିକ ଥିଲା, ସେଥିପାଇଁ ମୁଁ ଏମାନଙ୍କୁ ହରେଇ ପାରିଲିନି।
ବନ୍ଦୀ କରିଦେଲେ ଏମାନେ ମତେ। ଏଇ ଅସୁର ସୈନ୍ୟମାନେ ମତେ ବନ୍ଦୀ କରିଦେଲେ।
ଛାଡ଼ିଦିଅ ମୋ ଭ୍ରାତାଙ୍କୁ। ଭ୍ରାତାଶ୍ରୀ, ତମେ ଚିନ୍ତା କରନି, ମୁଁ ଏ ଅସୁରଙ୍କୁ ଧ୍ୱଂସ କରି ମୁକ୍ତ କରିବି ତମକୁ।
ନାଇଁ ଅନୁଜ, ଏବେ ତମେ ଆଉ କିଛି ବି କରନି, ଅନ୍ୟଥା ୟାଠୁ ବି ବଡ଼ ଅନର୍ଥ ହେଇଯିବ। ଏଠି ମୁଁ ବନ୍ଦୀ ହେଇଅଛି, ଆଉ ସେଠାରେ ଦମ୍ଭାସୁର ମାତା ଓ ପିତାଶ୍ରୀଙ୍କୁ।
ମାତା ଓ ପିତାଶ୍ରୀଙ୍କୁ କଣ? ତାଙ୍କର କଣ ହେଇଛି ଭ୍ରାତା? ଭ୍ରାତାଙ୍କ ଭିତରେ ତ ସ୍ୱୟଂ ପରମବ୍ରହ୍ମ ବାସ କରନ୍ତି, ତାଙ୍କୁ କେହି ବନ୍ଦୀ କରିବା ଅସମ୍ଭବ। ସୃଷ୍ଟିରେ ଏମିତି କେହି ନାହାନ୍ତି ଯିଏ ମାତା ଓ ପିତାଶ୍ରୀଙ୍କର ଅନିଷ୍ଟ କରିପାରିବ। ତାହେଲେ ଏସବୁ କାହିଁକି ହଉଛି? ଭ୍ରାତାଶ୍ରୀ, ଏସବୁ କଣ ହଉଛି?
ସମ୍ଭବତଃ ଏହା ବି ଏଇ ଅସୁରମାନଙ୍କର କୌଣସି ମାୟା ହେଇଥିବ।
ସେଇଆ ହେଇଥିବ।
ପ୍ରଭୁଙ୍କ ଭଳି ଏଠି ଛଳନାର ଉତ୍ତର ଯୋଜନା ଦ୍ୱାରା ଦବାକୁ ପଡିବ।
ବହୁତ ହେଇଗଲା ଏଇ ପ୍ରଳାପ। ଏବେ ଆମର ପିତା ମହାନ ଦମ୍ଭାସୁରଙ୍କ ଶକ୍ତି ସମ୍ବନ୍ଧରେ ଜ୍ଞାତ ହେଇଗଲା ତମକୁ। ଚୁପଚାପ ବନ୍ଦୀ ହୋଇ ଆମ ସହିତ ଚାଲ, ଅନ୍ୟଥା ତମର ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହୋଇଯିବ।
ଶୁଣିଲନି କି ତମେ ଗଜମୁଖ ବାଳକ? ଚାଲ ଏବେ।
ହଁ, ଚାଲ।
ଆରେ ତୁ ନୁହେଁ ସିଏ।
ଆରେ ମୁଁ ତ ଯାଉଛି।
ଆରେ ଦୁଷ୍ଟ ମୂଷିକ, ତୁ ନୁହେଁ ସିଏ, ସିଏ।
ସେ କିଏ?
ଆରେ ସେଇ ଗଣେଶ, ଗଣେଶ, ଗଣେଶ।
ଏସବୁ ମାୟା ଥିଲା, ମୁଁ ଜାଣିଥିଲି।
ହଁ ପ୍ରଭୁ, ଏସବୁ ଅସୁରମାନଙ୍କର ମାୟା ହିଁ ଥିଲା।
ବା ମୂଷିକା, ତମେ ବି ଯୁକ୍ତିରେ ସବୁ କଥା ବୁଝୁଛ।
ପ୍ରଭୁ, ଆପଣଙ୍କ ସଙ୍ଗତର ପ୍ରଭାବ ଇଏ।
ସର୍ବପ୍ରଥମେ ମତେ ଏଇ ଅସୁରକୁ ଏଇ ସ୍ଥାନରୁ ଦୂରକୁ ନେଇଯିବାକୁ ହବ। କଣ ହେଲା ଦମ୍ଭାସୁର? କୈଳାସର ଅଧିପତି ହେଲା ପରେ ବି ଏତେ ଭୟଭୀତ କାହିଁକି ଅଛ? ବ୍ୟକ୍ତିର ମନରେ ଥିବା ଅହଙ୍କାର ହିଁ ତାର ହୀନ ଭାବନାକୁ ଦର୍ଶାଇଥାଏ ଦମ୍ଭାସୁର। ବ୍ୟର୍ଥ ଅଟେ ତମର ଅହଙ୍କାର। ତମ ପୁତ୍ର ଆମ ଦେବତାମାନଙ୍କ ଶକ୍ତିକୁ ସାମ୍ନା କରିବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ତାପରେ ବି ସେମାନଙ୍କ ଶକ୍ତିର ଭ୍ରମକୁ ସତ୍ୟ ଭାବୁଥିଲ ତମେ। ଏବେ ତାର ପରିଣାମ ଭୋଗିବାର ସମୟ ଆସିଯାଇଛି ଦମ୍ଭାସୁର।
ବହୁତ କହିଲନି ତମେ, ଏବେ ମୁଁ ତୁମକୁ ଦେଖେଇବି ମୋ ଅହଙ୍କାର। ମୁଁ ମୋ ଦମ୍ଭ ଦ୍ୱାରା କଣ କରିପାରିବି। ଶିବପୁତ୍ର କାର୍ତ୍ତିକେୟ, ମୁଁ ଦମ୍ଭାସୁର। ଏବେ ମୁଁ ସ୍ୱୟଂ ଅଟକେଇବି ତମର ଏଇ କ୍ରୀଡ଼ାକୁ।
ଏହି ସ୍ଥାନ ମୋ ପିତାଶ୍ରୀଙ୍କର ଧ୍ୟାନ ସ୍ଥଳ। ଏହା ମୋ ପାଇଁ ପୂଜନୀୟ। ସେଥିପାଇଁ ତମ ରକ୍ତରେ ମୁଁ ଏହାକୁ ଅପବିତ୍ର କରିବାକୁ ଚାହୁଁନଥିଲି, କିନ୍ତୁ ତମେ।
ଶିବପୁତ୍ର, କଦାଚିତ ତମେ ମତେ ପରାଜିତ କରିପାରିବନି।
ଏବେ ତମକୁ ପରାଜିତ କରିବି ମୁଁ, ତମ ଦମ୍ଭର ଅନ୍ତ ବି କରିବି ମୁଁ।
ମୁଁ ତୁମକୁ ଧ୍ୱଂସ କରିଦେବି। ଏବେ ଆହୁରି ଗୋଟେ ଖଡ୍ଗ ଅଛି ମୋ ପାଖରେ।
ଇଏ କିଭଳି ଅଗ୍ନି ପ୍ରଜ୍ୱଳିତ ହେଉଛି ୟା ନେତ୍ରରେ?
ବାରମ୍ବାର ଗୋଟିଏ ଅପରାଧ କରୁଛ ତମେ। ମତେ ଏହା ବିଶ୍ୱାସ ଦେବା ପାଇଁ ପ୍ରୟାସ କରୁଛ ଯେ ମୋ ପରିବାର ଆଉ ମୋ ନିବାସ ସ୍ଥଳ ସଙ୍କଟରେ ଅଛି। ଆଉ ଏଥର ତ ତମେ ନିଜର ସମସ୍ତ ସୀମା ଲଙ୍ଘି ସାରିଛ। କିନ୍ତୁ ଏବେ ତାର ପରିଣାମ ତମେ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ।
ଏବେ ଆନନ୍ଦ ଆସିବ।
ମାତାଶ୍ରୀ, ଏ ବାଳକ ତ ବୃହତ କାୟ ହେଇଗଲା।
ଆରେ, ୟା ଉପରେ ତ ମୋ ମାୟାର ବି କୌଣସି ପ୍ରଭାବ ପଡୁନାହିଁ। ଏବେ ତ ଏଠୁ ଚାଲିଯିବା ହିଁ ଉଚିତ ହବ।
କୁଆଡେ ଯାଉଛ ତମେମାନେ?
ଛାଡ଼ିଦେ ଦୁଷ୍ଟ ବାଳକ।
ଛାଡ଼।
ତମ ଅସୁରମାନଙ୍କ ପାଇଁ କୈଳାସରେ ଗଣ ବିପଦରେ ପଡ଼ିଲେ। ତମମାନଙ୍କ ପାଇଁ ମୋ ମାତା ପିତାଙ୍କୁ ଦୁଃଖ ସହିବାକୁ ପଡ଼ିଲା। ତମମାନଙ୍କ ପାଇଁ ଅନେକ ନିରୀହ ଜୀବ ମୃତ୍ୟୁବରଣ କଲେ। ତମେମାନେ ଜୀବିତ ରହିଲେ ଅନ୍ୟ ପ୍ରାଣୀମାନଙ୍କ ପାଇଁ ସର୍ବଦା ସଙ୍କଟ ସୃଷ୍ଟି କରିବ। ସେଥିପାଇଁ ତମର ସଂହାର ହେବା ନିହାତି ଆବଶ୍ୟକ।
ଛାଡ଼ ବାଳକ, ଛାଡ଼, ଛାଡ଼ ମତେ।
ଏବେ ତମେ ବି ତମ ମାୟା ରଚିବାର ପରିଣାମ ଭୋଗ।
ବହୁତ ହେଇଗଲା ଶିବପୁତ୍ର। ଯଦି ମୋ ଶକ୍ତିଶାଳୀ ପୁତ୍ର ଏଠାରେ ଥାନ୍ତେ, ତେବେ କ୍ଷଣକ ମଧ୍ୟରେ ତମର ଅନ୍ତ କରିଦେଇଥାନ୍ତେ। କିନ୍ତୁ ଏବେ ମୁଁ ମୋ ହାତରେ ତମର ବଧ କରିବି। ହଁ, ମୋ ପୁତ୍ରଙ୍କର ଏଭଳି ଦଶା! ତମେ ଦୁଇ ଜଣ ମୋ ଗର୍ବ, ମୋ ଅଭିମାନ, ମୋ ଅହଙ୍କାର। ଦମ୍ଭାସୁର ଦମ୍ଭର ଆଧାର ତମେ। ତମ ଦୁଇ ଜଣଙ୍କ ଶକ୍ତି ଦ୍ୱାରା ମୁଁ ତ୍ରିଲୋକ ବିଜୟ କରିପାରିବି, ମୁଁ ତ୍ରିଲୋକ ବିଜୟ କରିପାରିବି, ମୁଁ ତ୍ରିଲୋକ ବିଜୟ କରିପାରିବି, ମୁଁ ତ୍ରିଲୋକ ବିଜୟ କରିପାରିବି। ସୁନ୍ଦର ପ୍ରିୟେ, ବିଷେ ପ୍ରିୟେ, ମୋ ପୁତ୍ର। ପୁତ୍ର, ବିଷପ୍ରିୟେ, ମୋ ପୁତ୍ର ସୁନ୍ଦର ପ୍ରିୟେ, ସୁନ୍ଦର ପ୍ରିୟେ, ମୋ ପୁତ୍ର। ମୋ ପୁତ୍ରମାନଙ୍କର ଅନ୍ତ କରିଦେଲା ତମ ଭ୍ରାତା।
ଅନ୍ତ କରିନି, ଦଣ୍ଡ ଦେଇଛି ତାଙ୍କୁ। ନୈତିକତା ଠାରୁ ବହୁତ ଦୂରରେ ରହୁଥିବା ଅସୁର ତମର ପୁତ୍ର ଦ୍ୱୟ ନିଜ ଶକ୍ତି ଏବଂ ମାୟାର ପ୍ରୟୋଗ ଦ୍ୱାରା ବହୁତ ବଡ଼ ଅପରାଧ କରିଛନ୍ତି, ଯାହାର ଏହା ହିଁ ଉଚିତ ଦଣ୍ଡ।
ଦଣ୍ଡ ତ ଏବେ ତମେ ଭୋଗିବ।
ଦମ୍ଭାସୁର ଏବେ ଏସବୁ କଣ କରୁଛି?
କଣ ହେଲା ପ୍ରଭୁ, କଣ ହେଲା?
ଦମ୍ଭାସୁର କୈଳାସର ସମସ୍ତ ଶକ୍ତିକୁ ନିଜ ଆଡ଼କୁ ଆକର୍ଷଣ କରୁଛି, ଯେମିତି ସେ ତାକୁ ଏକତ୍ର କରି ତା ଦ୍ୱାରା କାର୍ତ୍ତିକେୟକୁ କ୍ଷତି ପହଞ୍ଚେଇବ।
ଏବେ ଦେଖ, ତମେ ତମ ପିତାଙ୍କ କୈଳାସର ଶକ୍ତି ଦ୍ୱାରା ହିଁ ତମର ଅନ୍ତ କରିବି ମୁଁ।
ଏବେ ଯଦି ଅତି ଶୀଘ୍ର ଏହି ସୁରକ୍ଷା କବଚ ଖଣ୍ଡିତ ନ ହୁଏ, ତେବେ ଅନର୍ଥ ହେଇଯିବ।
ଆମେ ଛାଡ଼ିଥିବା ଶକ୍ତି ଆହୁରି ବଢ଼ିଯାଇ ଏ ବଳୟକୁ ଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କୈଳାସର ଶକ୍ତି ହିଁ କୈଳାସକୁ ହାନି ପହଞ୍ଚାଉଛି।
ମତେ ଏଇ ଦମ୍ଭାସୁରକୁ ଏଇ ଶକ୍ତିରୁ ବଞ୍ଚିତ କରିବା ପାଇଁ କିଛି ନା କିଛି ଉପାୟ କରିବାକୁ ତ ପଡ଼ିବ, କିନ୍ତୁ ସେ ଉପାୟଟା କଣ?
କୁମାର କାର୍ତ୍ତିକେୟ, ଏବେ ଆଉ ସମୟ ନାହିଁ ତୁମ ପାଖରେ। ଏହା ଅସମ୍ଭବ, ଏମିତି ହେଇପାରିବନି।
ସମପ୍ରଭ। ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ।
ମତେ କ୍ଷମା କରିଦିଅନ୍ତୁ। ମୋର ଅନ୍ତ କରନ୍ତୁ ନାହିଁ, ମୋର ଅନ୍ତ କରନ୍ତୁ ନାହିଁ, ମତେ କ୍ଷମା କରିଦିଅନ୍ତୁ।
ଏହା ତ ଅସୁରମାନଙ୍କର ସ୍ୱଭାବ। ଭାରି ପଡ଼ିଲେ ମୁଣ୍ଡ ଉପରେ ଚଢ଼ି କେଶକୁ ଧରନ୍ତି, ଅନ୍ୟଥା ଚରଣ ତଳେ ଆସି ପଡ଼ନ୍ତି।